ଜୟ ଜଗନ୍ନାଥ ଯୁବ ଟ୍ରଷ୍ଟ ତରଫରୁ ଦ୍ବିତୀୟ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅନ୍ତର୍ଗତ ହରିହର ଆଶ୍ରମ ମୃଷୁଣ୍ଡି ପ୍ରାଙ୍ଗଣ ଜୟ ଜଗନ୍ନାଥ ଯୁବ ଟ୍ରଷ୍ଟ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ଆଶ୍ରମର ମହାଧୀଶ ହରିନାରାୟଣ ଚୈତନ୍ୟ ମହାରାଜଙ୍କ ସଂଯୋଜନାରେ ହୋଇଥିଲା। ଏଥିରେ ଜୟ ଜଗନ୍ନାଥ ଯୁବ ଟ୍ରଷ୍ଟର ସଂସ୍ଥାପକ ସଞ୍ଜୀବ ତ୍ରିପାଠୀ ରକ୍ତଦାନ ମହତ୍ତ୍ୱ ବିଷୟରେ ଆଲୋକପାତ କରିବା ସହିତ ନିଜର ପୁତ୍ର ଶ୍ରୀଚରଣ ତ୍ରିପାଠୀଙ୍କ ସହିତ ରକ୍ତଦାନ କରିଥିଲେ। ସେହିପରି ଅନୁଷ୍ଠାନ ସମ୍ପାଦକ ଜାଗା ତ୍ରିପାଠୀଙ୍କ ଉଦ୍ୟମରେ ମାନସ ସାହୁ, ନୃସିଂହ ଜଗଦଲା, ମିଥୁନ ପ୍ରଧାନ, ପୁପୁନ ପ୍ରଧାନ, ଚନ୍ଦ୍ରଶେଖର ବାଗ, ଶିବଶଙ୍କର ଗୁଡୁରିଆ, ଶ୍ରୀଚରଣ ତ୍ରିପାଠୀ, ଅରବିନ୍ଦ ପ୍ରଧାନ, ବିମଲ ପ୍ରଧାନ, ସନ୍ତୋଷ ମହାନନ୍ଦ ପ୍ରମୁଖ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି ମନୋଜ ପଣ୍ଡା, ଜିଲ୍ଲାର ରକ୍ତଭଣ୍ଡାର କର୍ମଚାରୀ ଜଗତ ଦରୁଆଣ, ସୁବାସ ପଣ୍ଡା, ଟଙ୍କଧର କହର ଓ ଡକ୍ଟର ବିଶ୍ୱନାଥ ରୟ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମୁଦାୟ 13 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଓ ଆଗାମୀ ଦିନରେ ମଧ୍ୟ ରକ୍ତଦାନକୁ ବ୍ୟାପକ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଶେଷରେ ସଭାପତି ମହେନ୍ଦ୍ର ସାହୁ ଧନ୍ୟବାଦ ଜଣାଇଛନ୍ତି। ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।